ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଓଡ଼ିଆ ସରଳ ଜୀବନ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ତୁଳସୀ ବୃକ୍ଷ ସହିତ ଜଡ଼ିତ ଏହିପରି ଦୁଇଟି ଉପାୟ, ଯାହାକୁ କେବଳ ମାତ୍ର କରିବା ଦ୍ୱାରା ଆପଣଙ୍କ ଘରେ ଲକ୍ଷ୍ମୀଙ୍କର ବୃଦ୍ଧି ହୋଇଥାଏ, ଧନର ଆଗମନ ହୋଇଥାଏ ଏବଂ ପଇସା ବୃଦ୍ଧି ହୋଇ ଚାଲିଥାଏ। ଏହା ଏପରି ଏକ ଉପାୟ ଯାହାକୁ କେବଳ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କୁ ଆପଣଙ୍କ ଘରକୁ ଆସିବାକୁ କେହି ରୋକିପାରିବେ ନାହିଁ। ଫ୍ରେଣ୍ଡସ୍, ତୁଳସୀ ଗଛ ଏକ ପବିତ୍ର ଗଛ ଅଟେ, ଏହା ଆପଣ ସମସ୍ତେ ଜାଣନ୍ତି। ଏହାର ବହୁତ ଔଷଧୀୟ ଗୁଣ ମଧ୍ୟ ରହିଛି। ଏହା ଏକ ଚମତ୍କାରୀ ଗଛ ଅଟେ। ଆମେ ପ୍ରତିଦିନ ତୁଳସୀ ଗଛର ପୂଜା ଆରାଧନା କରିଥାଉ, ତେବେ ଏହାଦ୍ୱାରା ଆମ ଜୀବନରେ ଶୁଭତ୍ୱ ରହେ ଓ ସୁଖ ସୌଭାଗ୍ୟରେ ମଧ୍ୟ ବୃଦ୍ଧି ହୋଇଥାଏ। ଶ୍ରୀହରି ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କର କୃପା ମିଳିଥାଏ। ଯଦି ଆମେ ପ୍ରତିଦିନ ତୁଳସୀ ଗଛର ବିଧି ବିଧାନ ସହିତ ପୂଜା ଆରମ୍ଭ କରନ୍ତି, ତେବେ ଆମ ଘରକୁ ସୁଖ ଏବଂ ସମୃଦ୍ଧି ଆଗମନ ହେବାରେ କେହି ରୋକିପାରିବେ ନାହିଁ। ତୁଳସୀ ଗଛ ପୂଜନର କିଛି ବିଧିବିଧାନ, କିଛି ନିୟମ ରହିଛି। ଯଦି ଆମେ ତାକୁ ପାଳନ କରିବା, ତେବେ ଆମର ଉନ୍ନତି ହେବ। ତୁଳସୀ ବୃକ୍ଷ ମୂଳେ ସନ୍ଧ୍ୟା ସମୟରେ ଶୁଦ୍ଧ ଘିଅର ଦୀପ ଜଳାଇବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଏହା ଅତ୍ୟନ୍ତ ଶ୍ରେଷ୍ଠ ଅଟେ। ଯଦି ପ୍ରତ୍ୟେକ ଘରେ ତୁଳସୀର ପୂଜା ବିଧିବିଧାନ ସହିତ କରାଯାଏ, ସକାଳେ ଜଳ ଅର୍ପଣ କରାଯିବ ତୁଳସୀ ମୂଳରେ ଏବଂ ସନ୍ଧ୍ୟାରେ ଦୀପ ଜଳାଯିବ। ଏହା କରିବା ଦ୍ୱାରା ହିଁ ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ସଙ୍କଟ, ସମସ୍ତ ବାଧା ଦୂର ହୋଇଥାଏ। କିନ୍ତୁ ଯେତେବେଳେ ଆପଣ ତୁଳସୀ ଗଛ ମୂଳେ ଦୀପ ଜାଳନ୍ତି, ତେବେ ଏହି କଥାର ବିଶେଷ ଧ୍ୟାନ ରଖିବେ ଯେ ଦୀପ ତଳେ ଚାଉଳ ନିଶ୍ଚୟ ରଖିବେ, ଅର୍ଥାତ୍ ଅକ୍ଷତ ନିଶ୍ଚୟ ରଖି ଦୀପ ଜାଳିବେ। ଯଦି ଅଖଣ୍ଡିତ ବା ଭଙ୍ଗାରୁଜା ଚାଉଳ ନଥିବ, ଏପରି ଚାଉଳ ଦୀପ ତଳେ ରଖିବେ। କାହିଁକି ନା ଏପରି କୁହାଯାଏ ଯେ ତୁଳସୀ ମୂଳେ ଖାଲି ଦୀପ ଜଳାଇବା ଦ୍ୱାରା ଦରିଦ୍ରତାର ଆଗମନ ହୋଇଥାଏ। ଭୁଲରେ ବି ଏପରି ଭୁଲ କରିବେ ନାହିଁ। ତୁଳସୀ ପୂଜନ ସକାଳୁ ସକାଳୁ ସ୍ନାନ କରିବା ପରେ ହିଁ କରାଯାଇଥାଏ। ତାପରେ ତୁଳସୀ ବୃକ୍ଷର ପତ୍ର ନେଇ ପୂଜା ସ୍ଥାନରେ ରଖାଯାଇଥାଏ। ଜଗନ୍ନାଥଙ୍କ ଫଟୋରେ ବା ଜଗନ୍ନାଥଙ୍କୁ ତୁଳସୀ ଅର୍ପଣ କରାଯାଇଥାଏ। ଭଗବାନ ବିଷ୍ଣୁଙ୍କ ଭୋଗରେ ମଧ୍ୟ ତୁଳସୀ ଲଗାଇବା ନିତ୍ୟାନ୍ତ ଆବଶ୍ୟକ। ଆପଣ ପ୍ରତିଦିନ ଏହାକୁ କରିବେ। ଏପରି କଲେ ମା ଲକ୍ଷ୍ମୀ ଖୁବ୍ ପ୍ରସନ୍ନ ହେବା ସହିତ ଆପଣଙ୍କ ଗୃହରେ ବାସ କରନ୍ତି। ଆଉ ଗୋଟିଏ ଉପାୟ ହେଉଛି, ଯଦି ଆପଣ ପ୍ରତିଦିନ ଆପଣଙ୍କ ଘରେ ତୁଳସୀ ପାଣିରେ ଘରେ ସିଞ୍ଚନ କରନ୍ତି ବା ଛିଣ୍ଟନ୍ତି, ତେବେ ଆପଣଙ୍କ ଘରେ କେବେ ବି ନକାରାତ୍ମକ ଉର୍ଜା ରହିବେ ନାହିଁ ବା ନକାରାତ୍ମକ ଶକ୍ତି ରହିବେ ନାହିଁ ଏବଂ ଘରର ସମସ୍ତ ସଦସ୍ୟଙ୍କର ଉନ୍ନତି ମଧ୍ୟ ହୋଇଥାଏ। ତେବେ ଏହାକୁ କିପରି କରିବେ? ଆପଣ ଗୋଟିଏ ପାତ୍ର ନିଅନ୍ତୁ, ଗୋଟିଏ ପାତ୍ରରେ କିଛି ପାଣି ନିଅନ୍ତୁ, ସେଥିରେ 2 3ଟି ତୁଳସୀ ପତ୍ର ପକାଇଦେବେ ଏବଂ ତାକୁ ରଖିଦେବେ। ତା ଉପରେ ଗୋଟିଏ ଘୋଡ଼ଣୀ ମଧ୍ୟ ଘୋଡ଼ାଇ ଦେବେ। ଆପଣ ଏହି ପାଣିକୁ ଆଜି ରଖିଲେ, ତେବେ ଏହି ପାଣିକୁ କାଲି ପ୍ରୟୋଗ, ଆସନ୍ତାକାଲି ପ୍ରୟୋଗକୁ ଆଣିବେ। ଏ ପାଣିକୁ ପାତ୍ରରେ ଘୋଡ଼ାଇ ରଖିବେ। ଆଗାମୀ ଦିନ ପୁରା ଘରେ ଏଇ ଜଳକୁ ଛିଣ୍ଟିଦେବେ। ଘର ବାହାରେ, ଅଗଣାରେ, ମୁଖ୍ୟ ଦ୍ୱାରରେ ମଧ୍ୟ ଏହାକୁ ଛିଞ୍ଚିଦେବେ। ଘରର ପ୍ରତ୍ୟେକ କୋଣରେ ଏହି ପାଣିକୁ ଛିଞ୍ଚିଦେବେ। ଆପଣ ଦେଖିବେ କିଛି ସମୟ ମଧ୍ୟରେ, କିଛି ଦିନ ପରେ ଆପଣଙ୍କ ଘରୁ ଅଧିକାଂଶ ସମସ୍ୟା ସମାପ୍ତ ହୋଇଯିବ। ଯେପରି ଯଦି ଘରେ ଲଢ଼େଇ ଝଗଡ଼ା ହେଉଥାଏ, ତାହା ସମାପ୍ତ ହୋଇଯିବ। ସକାରାତ୍ମକ ଉର୍ଜା ବୃଦ୍ଧି ପାଇବ। ଘରେ ଧନର ଆଗମନ ହୋଇଥାଏ। ଘରେ ଯେତେ ବି ଛୋଟ ବଡ଼ ସମସ୍ୟା ଥାଉ, ଅଭାବ ଅସୁବିଧା ଥାଉ, ତାହା ଦୂର ହୋଇଯାଇଥାଏ କେବଳ ମାତ୍ର ଏଇ ପାଣି ସିଞ୍ଚନ କରିବା ଦ୍ୱାରା। ତୁଳସୀ ବୃକ୍ଷ ଏକ ଚମତ୍କାରୀ ବୃକ୍ଷ ଅଟେ। ଏହାର ଚେର ଠାରୁ ଆରମ୍ଭ କରି ପତ୍ର ପର୍ଯ୍ୟନ୍ତ ସବୁ ଚମତ୍କାରୀ ଅଟେ। ଖାଲି ଯଦି ପୂର୍ଣ୍ଣ ବିଶ୍ୱାସର ସହିତ ଏହିସବୁ ଛୋଟମୋଟ ଉପାୟକୁ କରାଯାଏ, ତେବେ ଏହା ଅଧିକ ଫଳଦାୟୀ ଅଟେ। ବିଶ୍ୱାସ ରଖି ନିତ୍ୟ ଯଦି ଜଣେ ତୁଳସୀ ବୃକ୍ଷଙ୍କର ସେବା କରେ, ପୂଜନ କରେ, ଶ୍ରୀହରି ବିଷ୍ଣୁଙ୍କ ସହିତ ମାତା ଲକ୍ଷ୍ମୀଙ୍କର ମଧ୍ୟ ଆମକୁ କୃପା ପ୍ରାପ୍ତ ହୋଇଥାଏ। ଆପଣ ମନରେ ଅତୁଟ ବିଶ୍ୱାସ ରଖିବେ ଯେ ମା ଲକ୍ଷ୍ମୀ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରିବେ।
ଆପଣଙ୍କର ସମସ୍ତ ସମସ୍ୟା ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀ ଅବଶ୍ୟ ଦୂର କରିବେ। ଯଦି ଆପଣ ଏହି ଉପାୟ କରନ୍ତି, ତେବେ ଏହାର ପ୍ରଭାବ ଆପଣ ନିଜେ ହିଁ ଦେଖିପାରିବେ। ତେବେ ଆଜି ମୁଁ ଆପଣଙ୍କୁ ଏପରି ଉପାୟ ବତେଇବି, ଯାହା କରିବା ଦ୍ୱାରା ଆପଣଙ୍କ ଘରେ ଧନ ସମ୍ବନ୍ଧୀୟ ଯେତେ ସମସ୍ୟା ଅଛି ତାହା ଅବଶ୍ୟ ଦୂର ହୋଇଯିବ। ତା ସହିତ ଘରେ ଯଦି ଅଶାନ୍ତି, ଝଗଡ଼ାର ବାତାବରଣ ରହୁଥାଏ, ଅଶାନ୍ତି ଲାଗି ରହୁଥାଏ, ଏସବୁ ସମସ୍ୟା ଦୂର ହେଉନଥାଏ, ତେବେ ତାହା ସମସ୍ୟାରୁ ମଧ୍ୟ ଆପଣ ମୁକ୍ତି ପାଇଯିବେ। ତା ସହିତ କରଜ ସମସ୍ୟାରୁ ମୁକ୍ତି ପାଇବେ, ଧନର ଅଭାବ ଦୂର ହେବ, ବ୍ୟାପାରରେ ବୃଦ୍ଧି ହେବ। ବ୍ୟାପାରରେ ଯଦି ଆପଣଙ୍କୁ ବାରମ୍ବାର କ୍ଷତି ସହିବାକୁ ପଡ଼ୁଥାଏ, ତେବେ ତାର ସମସ୍ୟା ଦୂର ହେବ। ଆଜିର ଏହି ଉପାୟ ଧନ ବୃଦ୍ଧି ପାଇଁ ଉପାୟ ସର୍ବଶ୍ରେଷ୍ଠ ଅଟେ। ତେବେ ଚାଲନ୍ତୁ ଜାଣିନେବା ଉପାୟଟି କ'ଣ। ଫ୍ରେଣ୍ଡସ୍, ଗୁରୁବାର ଦିନ ଆପଣ ପ୍ରାତଃକାଳରୁ ଉଠିବେ, ତାପରେ ପ୍ରାତଃକାଳରେ ସ୍ନାନ ସାରିବେ, ତାପରେ ଏହି ଉପାୟଟିକୁ କରିବେ। ଗୁରୁବାର ଦିନ ଆପଣ ହଳଦିଆ ବସ୍ତ୍ର ପରିଧାନ କରିବେ, ହଳଦୀ ଟୀକା ମଥାରେ ଲଗେଇବେ, ନହେଲେ ଯଦି ହଳଦୀ ନଥିବ କେଶରରେ ଟୀକା ଲଗେଇଦେବେ। ତାପରେ ତୁଳସୀ ଗଛର ଚେରକୁ ନେଇ ଆସିବେ। ଯେକୌଣସି ତୁଳସୀ ଗଛର ଚେରକୁ ଆପଣ ଆଣିପାରିବେ, କିନ୍ତୁ ଯେଉଁ ବୃକ୍ଷର ଆପଣ ପ୍ରତ୍ୟେକ ଦିନ ପୂଜା କରୁଛନ୍ତି ତାର ଚେରକୁ ନେବେ ନାହିଁ। ସେହି ବୃକ୍ଷର ଚେରକୁ ଆଣିବେ ଯାହା ଆପଣଙ୍କ ଘର ବାଡ଼ିରେ ଥିବ, ଆଖପାଖ ଜାଗାରେ ଥିବ। ତୁଳସୀ ବୃକ୍ଷ ସବୁଆଡ଼େ ଉଠିଥାଏ, ଘର ବାଡ଼ି ବଗିଚାରେ ମଧ୍ୟ ଥାଏ। କିନ୍ତୁ ଫ୍ରେଣ୍ଡସ୍, ଯେଉଁ ବୃକ୍ଷର ଆପଣ ପ୍ରତିଦିନ ପୂଜା କରୁଛନ୍ତି, ଯେଉଁ ତୁଳସୀ ଗଛକୁ ଆପଣ ପ୍ରତିଦିନ ଜଳ ଅର୍ପଣ କରୁଛନ୍ତି ଏବଂ ସନ୍ଧ୍ୟାରେ ସନ୍ଧ୍ୟା ଦୀପ ଜାଳୁଛନ୍ତି, ସେଇ ବୃକ୍ଷର ନା ତ ପତ୍ର ତୋଳିବା ଉଚିତ, ନା ତ ତାର ଚେର ଆଣିବା ଉଚିତ। ସେଥିପାଇଁ ଆପଣଙ୍କୁ ଅନ୍ୟ ତୁଳସୀ ବୃକ୍ଷର ଚେରକୁ ଆଣିବାକୁ ପଡ଼ିବ। ଘରର ବାଡ଼ିରେ ଯେତେ ଅଧିକ ତୁଳସୀ ଗଛ ରହିବ ସେତେ ଭଲ। ଏହା ଆମ ସମସ୍ତଙ୍କୁ ଲଗାଇବା ଦରକାର। ଏହାଦ୍ୱାରା ଅଧିକ ସକାରାତ୍ମକ ଉର୍ଜା ଆମ ଘରେ ରହିଥାଏ। ସେଇ ତୁଳସୀ ଗଛରୁ ଆପଣ ଖଣ୍ଡେ ଚେର ନେଇ ଆସନ୍ତୁ ଏବଂ ତାକୁ ନିଜର ଧନ ରଖିବା ସ୍ଥାନରେ ରଖିଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଚେରକୁ ପ୍ରଥମେ ସଫା ଜଳରେ ଧୋଇଦେବା ଆବଶ୍ୟକ। ତାପରେ ତାକୁ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ ଏବଂ ତାକୁ ନିଜ ପୂଜା ସ୍ଥାନରେ ରଖି ପୂଜା କରନ୍ତୁ। ଯେଉଁଠି ଆପଣ ଭଗବାନ ବିଷ୍ଣୁଙ୍କ ଫଟୋ ରଖିଛନ୍ତି, ତାଙ୍କ ସମ୍ମୁଖରେ, ତାଙ୍କ ସାମ୍ନାରେ ତୁଳସୀ ଚେରକୁ ଗୋଟିଏ ହଳଦିଆ କପଡ଼ାରେ ବାନ୍ଧି ଦେଇ ରଖିଦିଅନ୍ତୁ। ତାପରେ ତାକୁ ଧୂପ ଦୀପ ଦେଇ ପୂଜା କରନ୍ତୁ। ସେଇ ଚେରକୁ ହଳଦିଆ କପଡ଼ାରେ ଗୋଡ଼େଇ ଦେଇ ଯେଉଁ ସ୍ଥାନରେ ଆପଣ ଧନ ରଖନ୍ତି, ଯେଉଁ ସ୍ଥାନରେ ଆପଣଙ୍କର ଲକର୍ ଅଛି, ଯେଉଁ ସ୍ଥାନରେ ବି ଆପଣ ଟଙ୍କା ପଇସା ସୁନା ସାଇତିକି ରଖୁଛନ୍ତି, ସେହି ସ୍ଥାନରେ ଏହି ଚେରଟିକୁ ଯତ୍ନର ସହିତ ରଖିନେବେ। କିନ୍ତୁ ଯେତେବେଳେ ଆପଣ ଏହି ଚେରକୁ ନିଜ ପୂଜା ଘରୁ ଧନ ରଖିବା ସ୍ଥାନକୁ ନେଇକି ଯାଉଥାନ୍ତି, ସେହି ସମୟରେ ମନରେ ଏପରି ଅତୁଟ ବିଶ୍ୱାସ ରଖନ୍ତୁ ଯେ ମା ଲକ୍ଷ୍ମୀକୁ ଆପଣ ନିଜେ ସ୍ୱୟଂ ସ୍ଥାପନା କରିବାକୁ ଯାଉଛନ୍ତି। ସବୁଦିନ ପାଇଁ ମା ଲକ୍ଷ୍ମୀ ଆପଣଙ୍କ ଘରେ ବିରାଜମାନ ହେବାକୁ ଯାଉଛନ୍ତି। ଏ ବିଶ୍ୱାସ ଆପଣଙ୍କ ମନରେ ଯେମିତି ରଖିବେ। ବିଶ୍ୱାସର ସହିତ ଏହି ଉପାୟକୁ କଲେ ଶୀଘ୍ର ହିଁ ଆପଣ ଦେଖିବେ ଘରେ ଲକ୍ଷ୍ମୀଙ୍କର ଆଗମନ ହେବାକୁ ଲାଗିବ, ଅର୍ଥାତ୍ ଧନ ବୃଦ୍ଧି ହେବାକୁ ଲାଗିବ। ଏହା ଏକ ଚମତ୍କାରୀ ଉପାୟ ଅଟେ ଫ୍ରେଣ୍ଡସ୍। ୟାପରେ ଦ୍ୱିତୀୟ ଉପାୟଟି ଶୁଣନ୍ତୁ। ଦ୍ୱିତୀୟ ଉପାୟ ପ୍ରଥମ ଉପାୟ ଠାରୁ ମଧ୍ୟ ଆହୁରି ଚମତ୍କାରୀ ଅଟେ। ଏଥିପାଇଁ ଆପଣଙ୍କୁ ଦରକାର ଗୋଟିଏ ଛୋଟ ଗଛ। ଯେଉଁ ତୁଳସୀ ଆମେ ଆମ ଘରେ ଲଗାଇଥାନ୍ତି ତାକୁ ତ ଆମେ ସଫାସୁତୁରା ରଖିଥାନ୍ତି, ତା ପାଖରେ ଘାସ ବା ଅନ୍ୟ କିଛି ହେବାକୁ ଆମେ ଦେଇନଥାନ୍ତି। ତୁଳସୀ ଗଛ ମୂଳରେ ଉଠିଥିବା ଯେକୌଣସି ଗଛ, ଯାହା ବି ଗଛ ହେଉନା କାହିଁକି, କେବେ କେବେ ତୁଳସୀ ଗଛ ମୂଳରେ ତୁଳସୀ ଗଛ ହିଁ ଉଠିଥାଏ, ତାର ମଞ୍ଜିରୁ ନୂଆ ଗଛ ହିଁ ବାହାରିଥାଏ। ଯଦି ଏ ପ୍ରକାର ତୁଳସୀ ଗଛ ଉଠିଥାଏ ତେବେ ତ ବହୁତ ଭଲ, ନହେଲେ ଯେକୌଣସି ଗଛ ଆପଣ ପାଉଛନ୍ତି ତା ଚଳିବ। ଗୋଟେ ଛୋଟ ଘାସ ବି ହେଇଥାଉ ନା କାହିଁକି, ତାହା ଆପଣ ନେଇ ଆସନ୍ତୁ। ଫ୍ରେଣ୍ଡସ୍, ଏହି ଉପାୟକୁ ମଧ୍ୟ ଆପଣ ଗୁରୁବାର ଦିନ ପ୍ରାତଃକାଳରେ ସ୍ନାନ ପରେ ହଳଦିଆ ବସ୍ତ୍ର ପରିଧାନ କରି କରିବେ। ତାପରେ ତୁଳସୀ ଗଛ ମୂଳରେ ଉଠିଥିବା ଯେକୌଣସି ଗଛକୁ ବହୁତ ଆରାମରେ ଉଠେଇ ଆଣିବେ। ତା ପୂର୍ବରୁ ପ୍ରତିଦିନ ଆପଣ ଯେପରି ତୁଳସୀ ଗଛର ପୂଜନ କରନ୍ତି ସେପରି କରିବେ। ଅଳ୍ପ ଟିକେ କଞ୍ଚା କ୍ଷୀର ତୁଳସୀ ବୃକ୍ଷ ମୂଳେ ଢାଳିଦେବେ। ତାପରେ ଗଛକୁ ଘର ଭିତରକୁ ନେଇ ଆସିବେ। ତାପରେ ସେଇ ଗଛକୁ ଗଙ୍ଗା ଜଳରେ ସଫାସୁତୁରା କରିଦେବେ ଏବଂ ତାପରେ ପଞ୍ଚ ଉପଚାର କରିବେ। ଧୂପ ଦୀପ ଦେଖାଇ ପୂଜା କରିବେ ଏବଂ ସେହି ଗଛକୁ ଏକ ହଳଦିଆ କପଡ଼ାରେ ବାନ୍ଧି ରଖିଦେବେ। ତାକୁ ଲକ୍ଷ୍ମୀ ସ୍ୱରୂପ ମାନି ନିଜ ଧନ ରଖିବା ସ୍ଥାନରେ ରଖିଦେବେ ଏବଂ ଏହା ମଧ୍ୟରେ ତା ସହିତ ବିଶ୍ୱାସ ମଧ୍ୟ ରଖିବେ ଯେ ଆପଣ ସ୍ୱୟଂ ମାତା ଲକ୍ଷ୍ମୀଙ୍କୁ ନିଜ ଘରେ ସର୍ବଦା ପ୍ରତିଷ୍ଠା କରିବାକୁ ଯାଉଛନ୍ତି। ଯଦି ଆପଣଙ୍କର ଧନ ସମ୍ବନ୍ଧୀୟ କୌଣସି ବି ସମସ୍ୟା ଥାଏ, ତେବେ ତାହା ନିଶ୍ଚୟ ଦୂରୀଭୂତ ହେବ। ଏହା ଏକ ଚମତ୍କାରୀ ଉପାୟ ଅଟେ। ତୁଳସୀ ବୃକ୍ଷ ମୂଳେ ଉଠିଥିବା ଯୋଗୁଁ ଏହାର ଗୁଣ, ଏହାର ଶ୍ରେଷ୍ଠତା ବଢ଼ିଯାଇଥାଏ। ଏହା ଏକ ସର୍ବଶ୍ରେଷ୍ଠ ଉପାୟ ଅଟେ। ଧନକୁ ସଞ୍ଚୟ କରିବା ପାଇଁ ଏହା ଏକ ସର୍ବଶ୍ରେଷ୍ଠ ଉପାୟ ଅଟେ। ଯଦି ଆପଣଙ୍କ ଘରେ ଧନକୁ ନେଇ ସମସ୍ୟା ଲାଗି ରହୁଥାଏ ଅବା ଧନ ସଞ୍ଚୟ ହୋଇପାରୁନଥାଏ, ତେବେ ନିଶ୍ଚୟ ଥରେ ଏହି ଉପାୟକୁ ଆପଣ କରି ଦେଖନ୍ତୁ। ଏହା ଧନକୁ ଚୁମ୍ବକ ପରି ଆକର୍ଷଣ କରିଥାଏ। ଯଦି ଘରେ ଏପରି ଗଛ ଉଠିନଥାଏ, ତେବେ କ'ଣ କରିବେ? ତେବେ ଆପଣ ଘର ଆଖପାଖରେ ଥିବା କୌଣସି ମନ୍ଦିରକୁ ଯାଆନ୍ତୁ। ମନ୍ଦିରରେ ତୁଳସୀ ବୃକ୍ଷ ନିଶ୍ଚୟ ଥାଏ। ତୁଳସୀ ବୃକ୍ଷ ମୂଳରୁ ଆପଣ କୌଣସି ଘାସ ହେଉ, ଗଛ ହେଉ, ଯାହା ଆପଣ ପାଇବେ, ଯେକୌଣସି ବୃକ୍ଷ, ଯେକୌଣସି ଛୋଟ ଗଛ ପାଇବେ, ତାକୁ ଉଠାଇ ଆଣି ଆପଣ ଏଇ ଉପାୟକୁ ହଳଦିଆ କପଡ଼ାରେ ବାନ୍ଧି, ସଫାସୁତୁରା କରି ହଳଦିଆ କପଡ଼ାରେ ବାନ୍ଧି ଦେଇ ତାକୁ ପୂଜା କରି ନିଜର ଧନ ରଖିବା ସ୍ଥାନରେ ରଖିଦେବେ ଏବଂ ତାପରେ ଏହାର ମହତ୍ତ୍ୱ ଆପଣ ନିଜେ ହିଁ ଅନୁଭବ କରି ଜାଣିପାରିବେ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।